କରୋନା ମହାମାରୀ ଓଡ଼ିଶା ଅର୍ଥନୀତି ପାଇଁ କାଳ ସାଜିଛି। ଅର୍ଥନୈତିକ ସଙ୍କଟ ମୁହାଁ ହୋଇଛି ରାଜ୍ୟ। 4 ମାସ ହେବ ରାଜ୍ୟ ଟିକସ ଏବଂ ଅଣଟିକସ ଆଦାୟ କମିଛି, ଯାହାର ପ୍ରଭାବରେ ରାଜସ୍ୱ 25ରୁ 40% ହ୍ରାସ ପାଇବ। ବିଶେଷ କରି ଖଣି, ଅବକାରୀ ରାଜସ୍ୱ ଆଦି କ୍ଷେତ୍ରରେ ଟିକସ କମିଥିବା ବେଳେ ରାଜ୍ୟକୁ କେନ୍ଦ୍ର ବାବଦରେ ମିଳୁଥିବା ଟିକସ ମଧ୍ୟ ମିଳୁନାହିଁ। ଏବେ ଏହା ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଛି। ବର୍ତ୍ତମାନ ରାଜ୍ୟରେ ଜିଏସଟି 8% କମିଛି। ତେଣୁ ସବୁ କଥାକୁ ବିଚାର କରି ସରକାର କାମ କରିବେ ବୋଲି ଶାସକ ଦଳ କହିଛି।
ଆକ୍ଟିଭିଟିସ୍ ନହେଲା, ତେଣୁ ତାକୁ ଭରଣା କରିବା ପାଇଁ କ'ଣ କ'ଣ ଆକ୍ଟିଭିଟିସ୍ କରିହେବ, କେଉଁ ଦୃଷ୍ଟିରୁ ଏଥିରୁ ଅଧିକ ଆମର ରାଜସ୍ୱ ମିଳିବ, ତାକୁ ସରକାର ବିଚାର କରୁଛନ୍ତି। ନିଶ୍ଚିତ ଭାବରେ ଯାହା ଲୋକ କଲ୍ୟାଣମୂଳକ କାମ ଗୁଡ଼ିକ ସବୁ ଚାଲୁ ରହିବ, ସେ ବନ୍ଦ ହେବ ନାହିଁ।
ସେପଟେ ଅନଲକ 2 ନିୟମ ଲାଗୁ ନେଇ କେତେକ ପରାମର୍ଶ ଦେଇଛି କଂଗ୍ରେସ। କେନ୍ଦ୍ର ସରକାର କେବଳ ମାଗଣା ରାସନ ନୁହେଁ, ସିଧାସଳଖ ଲୋକଙ୍କୁ 7500 ଟଙ୍କା ଦେବାକୁ ଦଳ ଦାବି କରିଛି। ଯେହେତୁ ଜିଏସଟି 8% କମିଛି, ତେଣୁ ତୁରନ୍ତ କେନ୍ଦ୍ର ସରକାର ବକେୟା ଜିଏସଟି ଅର୍ଥ ରାଜ୍ୟକୁ ଦେବା ସହ ବିଭିନ୍ନ ଟାକ୍ସ ବାବଦକୁ ଅର୍ଥ ଦେବାକୁ କଂଗ୍ରେସ ଦାବି କରିଛି। ଅନ୍ୟପଟେ ବିଜେପି କହିଛି, ସବୁ ଦୃଷ୍ଟିକୁ ବିଚାର କରି କେନ୍ଦ୍ର ସରକାର ଅନଲକ 2 ସହିତ ଜୀବନ ଜୀବିକା ଉପରେ ଗୁରୁତ୍ୱ ଦେଇଛନ୍ତି।
ତ ନିଶ୍ଚୟ କମିଛି, ଆୟ କମିଛି, ଆୟ କମେଇ ଦିଆଯାଇଛି। କମେଇ ଦିଆଯାଇଛି କ'ଣ ନା, ଓଡ଼ିଶା ସରକାରଙ୍କର ଯେଉଁ ପାଇବା କଥା ଟିକସ ଜିଏସଟି ବାବଦରେ ପାଖାପାଖି 2000 କୋଟି ଟଙ୍କା ଏପର୍ଯ୍ୟନ୍ତ ପାଇନାହାନ୍ତି କେନ୍ଦ୍ର ସରକାର ଠାରୁ। କମେଇ ଦିଆଯାଇଛି, ସେଇଟା ପାଇବାର ହକ୍ ରାଜ୍ୟ ସରକାର ଅଛି, କେନ୍ଦ୍ର ଦେଉନାହିଁ, ଦେଇନି ସେ ପଇସା।
ଯୋଡ଼ିଏ କାରଣ। ପ୍ରଥମ କାରଣ ହେଉଛି ଦେଶର ଅର୍ଥନୀତି ଠିକ୍ ଢଙ୍ଗରେ ଚାଲିବାର ଆବଶ୍ୟକତା ଅଛି। ଦ୍ୱିତୀୟ କାରଣ ହେଉଛି ଯେ ସାଧାରଣ ଲୋକ ଯେଉଁମାନେ ବିଭିନ୍ନ ଜାଗାରେ କାମ କରୁଛନ୍ତି, ସରକାରୀ ବେସରକାରୀ ଶିଳ୍ପ ସଂସ୍ଥାମାନଙ୍କରେ କାମ କରୁଛନ୍ତି, ବିଭିନ୍ନ ଜାଗାରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ କାମ କରିବାକୁ ସୁଯୋଗ ବି ଠିକ୍ ଢଙ୍ଗରେ ହେଉ। ଏଇ କଂଗ୍ରେସର ନେତାମାନେ ଅର୍ଥନୀତିକୁ କେତେ ବୁଝିଛନ୍ତି ମୁଁ ଜାଣିନି।
ଚଳିତ ଆର୍ଥିକ ବର୍ଷରେ 1,24,000 କୋଟି ରାଜସ୍ୱ ଆଦାୟ କରିବାର ଲକ୍ଷ୍ୟ ରଖାଯାଇଛି। ଜିଏସଟି ଏବଂ କେନ୍ଦ୍ର ଟିକସ ଅନୁଦାନ କମୁଥିବାରୁ କେନ୍ଦ୍ର ଉପରେ ନିର୍ଭର ନ କରି ରାଜ୍ୟ କିଭଳି ରାଜସ୍ୱ ବୃଦ୍ଧି କରିବ ତାହା ଉପରେ ଧ୍ୟାନ ଦେବାକୁ ଅର୍ଥନୈତିକ ବିଶେଷଜ୍ଞମାନେ ମତ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍ ଏନ୍ ସିଂଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।